ପିଲାମାନେ, ଆଜି ଆମେ ଭୂଗୋଳ ପାଠର ସୌର ଶକ୍ତି ଏବଂ ସୌର ଫଳକ ବିଷୟରେ ଜାଣିବା। ତା ଆଗରୁ କବିତାଟେ ଶୁଣିବା। ଆସରେ ପିଲେ କରିବା ଆମେ ଗୁରୁଜନଙ୍କୁ ଭକ୍ତି, ଆସରେ ପିଲେ କରିବା ଆମେ ଗୁରୁଜନଙ୍କୁ ଭକ୍ତି, ଆଜିର ପାଠ ପଢ଼ିବା ଆମେ ବହିର ସୌର ଶକ୍ତି, ଆଜିର ପାଠ ପଢ଼ିବା ଆମେ ବହିର ସୌର ଶକ୍ତି। ତ ତମେ ଜାଣିଛ ଯେ ସୌର ଶକ୍ତି, ସୌର ମାନେ କି? ସୂର୍ଯ୍ୟ। ସୂର୍ଯ୍ୟ ଯିଏ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ଠାରୁ ଆମେ କ'ଣ ପାଉ? ତାପ ପାଉ, ଆଲୋକ ପାଉ, ହଁ ନା ନାହିଁ? ତ ସୂର୍ଯ୍ୟଙ୍କର ଉତ୍ତାପ ଓ ଆଲୋକ ଯାହାକୁ ଆମେ ଦିନବେଳା ଅନୁଭବ କରିପାରୁ, ତାହାକୁ କ'ଣ କରାଯାଏ? ସୌର ସେଲରେ ବା ସୌର ଫଳକରେ ତାକୁ ଧରି ରଖାଯାଏ ବା ସଂଗ୍ରହ କରି ରଖାଯାଏ ଏବଂ ସେଇଥିରୁ ବିଦ୍ୟୁତ ଉତ୍ପାଦନ କରାଯାଏ। ଆଉ ସେଇ ବିଦ୍ୟୁତ କେଉଁ କେଉଁ କାମରେ ଲାଗେ? ସେଇ ବିଦ୍ୟୁତ ଶକ୍ତିକୁ ଆମେ ରାସ୍ତାକୁ ଆଲୋକକରଣ କରିବା ପାଇଁ, ଟ୍ରାଫିକ ସିଗ୍ନାଲ ଦେବା ପାଇଁ, ସୌର ଚୁଲା ଘରେ ରୋଷେଇ କରିବା ପାଇଁ, ସୌର କୁକରରେ ଆମେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆଜିକାଲି ସୌର ଶକ୍ତିର ବ୍ୟବହାର କରାଯାଉଛି। ସେଥିପାଇଁ ସରକାର ଏବେ ଗୋଟେ ଯୋଜନା କରିଛନ୍ତି, ସୌର ଘର ଯୋଜନା। ଆମ ଘରମାନଙ୍କ ଉପରେ ସୌର ଫଳକ ଲଗାଯାଏ। ଏହିପରି ସୌର ଫଳକ ଲଗାଯାଏ। ସେହି ସୌର ଫଳକରୁ ବିଦ୍ୟୁତ ଶକ୍ତି ସଂଗ୍ରହ କରି ଆମେ ଆମ ଘରେ ଯେଉଁ ବିଦ୍ୟୁତ ଆବଶ୍ୟକ ହେଉଛି, ତାର ଉପଯୋଗିତା ଆମେ କରିପାରୁଛୁ। ସେଇ ସୌର ଫଳକରୁ ସୌର ଶକ୍ତି ପାଇପାରୁଛୁ। ଏଇଟା ଗୋଟେ ସୌର ଫଳକର ଚିତ୍ର। ତାପରେ ମୁଁ ଗୋଟିଏ ଦେଖଉଛି ତୁମକୁ। ଏଇଟା ଗୋଟେ ସୌର ଫଳକ, ଛୋଟିଆ ସୌର ଫଳକର ମଡେଲ। ବୁଝିହେଲା? ଏଇଟାକୁ ସୌର ଫଳକ ବୋଲି କୁହାଯାଏ। ବୁଝିହେଲା? ତ ବର୍ତ୍ତମାନ ଆମେ ଜାଣିବା ଯେ ଏହି ସୌର ଫଳକରୁ କିପରି ଭାବରେ ବିଦ୍ୟୁତ ଶକ୍ତି ସୃଷ୍ଟି କରାଯାଏ, କିପରି ଭାବରେ ଏହି ସୌର ଫଳକରୁ ବିଦ୍ୟୁତ ତିଆରି ହୁଏ, ଆମେ ସେ ବିଷୟରେ ଜାଣିବା। ତ ପିଲାମାନେ, ଏଇଟା ଗୋଟେ ହେଲା ସୌର ପ୍ୟାନେଲ। ଏଇଟା କ'ଣ? ଗୋଟେ ସୌର ପ୍ୟାନେଲ ହେଲା, ସୋଲାର ପ୍ଲେଟ ବୋଲି କୁହାଯାଏ, ସୌର ଫଳକ ବୋଲି କୁହାଯାଏ। ତ ସୌର ପ୍ୟାନେଲରୁ, ଏହି ସୌର ପ୍ୟାନେଲରୁ ବିଦ୍ୟୁତ ଉତ୍ପାଦନ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ ଜାଣିଛ? କ'ଣ କୁହାଯାଏ? ଫଟୋଭୋଲ୍ଟାଇକ ଇଫେକ୍ଟ। କ'ଣ କୁହାଯାଏ? Photovoltaic effect. Photovoltaic effect. ହେଲା। ତ ସୌର ପ୍ୟାନେଲରୁ ବିଦ୍ୟୁତ ଉତ୍ପାଦନ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ମନେ ରଖିବା, ଫଟୋଭୋଲ୍ଟାଇକ ଇଫେକ୍ଟ। କ'ଣ କୁହାଯାଏ? ଇଫେକ୍ଟ। ଏହି ଫଟୋଭୋଲ୍ଟାଇକ ଇଫେକ୍ଟ ପ୍ରକ୍ରିୟାରେ ଆଲୋକ ଶକ୍ତି ସିଧାସଳଖ ବିଦ୍ୟୁତ ଶକ୍ତିରେ ପରିଣତ ହୁଏ। ବୁଝିହେଲା? ଏହି ପ୍ରକ୍ରିୟାରେ କ'ଣ ହୁଏ? ଆଲୋକ ଶକ୍ତି, ସୂର୍ଯ୍ୟଙ୍କର ଆଲୋକ ଶକ୍ତି ସିଧାସଳଖ ବୈଦ୍ୟୁତିକ ଶକ୍ତିରେ ପରିଣତ ହୁଏ। ବୁଝିଗଲା? ତ ସୌର ପ୍ୟାନେଲ ଅନେକ ଗୁଡ଼ିଏ ଫଟୋଭୋଲ୍ଟାଇକ, ଯୋଉଟା କି ପିଭି ସେଲ୍ କୁହାଯାଏ। କ'ଣ? Photo PV cell. କ'ଣ କୁହାଯାଏ? ପିଭି ସେଲ୍ କୁହାଯାଏ। ତ ଏଇ ଫଟୋଭୋଲ୍ଟାଇକ ପିଭି ସେଲ୍ ବା କୋଷରେ ତିଆରି ହୋଇଥାଏ। ପିଭି ସେଲ୍ ବା କୋଷରେ ତିଆରି ହୋଇଥାଏ। ସେଲ୍ ମାନେ କୋଷ, ସେଲ୍ ମାନେ କୋଷ। ତ ଆଉ ଗୋଟେ ଜାଣିବା, ଯାହା ମୁଖ୍ୟତଃ କ'ଣ ହୁଏ? ସିଲିକନ ପରି ସେମିକଣ୍ଡକ୍ଟର, ସେମିକଣ୍ଡକ୍ଟରର ନାଁ ଶୁଣିଥିବ, ସେମିକଣ୍ଡକ୍ଟର ପଦାର୍ଥରେ ନିର୍ମିତ ହୋଇଥାଏ। ବୁଝିଗଲା? ତ ବର୍ତ୍ତମାନ ଜାଣିବା, ପ୍ରତ୍ୟେକ ଯୋଉ ସିଲିକନ ପିଭି ସେଲ୍, ପ୍ରତ୍ୟେକ ସିଲିକନ ପିଭି ସେଲଟା ତାର ଦୁଇଟି ସ୍ତର ଥାଏ। କ'ଣ ଥାଏ? ଦୁଇଟି ସ୍ତର ଥାଏ। ଗୋଟିଏ ହେଲା କ'ଣ? ଧନାତ୍ମକ। ଗୋଟିଏ ହେଲା ଧନାତ୍ମକ, ଏଟାକୁ ପି ଟାଇପ କୁହାଯାଏ। ଆଉ ଗୋଟେ ହେଲା ଋଣାତ୍ମକ, ଏଟାକୁ ଏନ୍ ଟାଇପ କୁହାଯାଏ। ବୁଝିଗଲା? ଗୋଟେ ହେଲା ଧନାତ୍ମକ, ଦୁଇଟି ସ୍ତର ଥାଏ। କେତୋଟି ସ୍ତର ଥାଏ? ପ୍ରତ୍ୟେକ ସିଲିକନ ପିଭି ସେଲର ଦୁଇଟି ସ୍ତର ଥାଏ। ଗୋଟିଏ ହେଲା ଧନାତ୍ମକ, ଯୋଉଟା କି ପି ଟାଇପ, ଆଉ ଗୋଟେ ହେଲା ଋଣାତ୍ମକ, ଯୋଉଟା କି N type. N type charge ବିଶିଷ୍ଟ, ଆଉ ଗୋଟେ ହେଲା ପି ଟାଇପ ଚାର୍ଜ ବିଶିଷ୍ଟ। ବୁଝିଗଲା? ଏହା ଉଭୟ ସ୍ତରର ମିଳନ ସ୍ଥଳରେ, ଉଭୟ ସ୍ତର ମାନେ କୋଉ କୋଉ ସ୍ତର?
ଏହି ପି ଟାଇପ ସ୍ତର ଆଉ ଏନ୍ ଟାଇପ ସ୍ତର, ଏହି ଧନାତ୍ମକ ସ୍ତର ଆଉ ଋଣାତ୍ମକ ସ୍ତରର ମିଳନ ସ୍ଥଳରେ କଣ ହୁଏ? ଗୋଟାଏ ବୈଦ୍ୟୁତିକ କ୍ଷେତ୍ର ସୃଷ୍ଟି ହୁଏ। କଣ ସୃଷ୍ଟି ହୁଏ? ଗୋଟାଏ ବୈଦ୍ୟୁତିକ କ୍ଷେତ୍ର ସୃଷ୍ଟି ହୁଏ। ବୁଝିଗଲା ତ? ଯେତେବେଳେ ସେଇ ବୈଦ୍ୟୁତିକ କ୍ଷେତ୍ରଟା ସୃଷ୍ଟି ହେଇଯାଏ, ଏହି ଆଗରୁ ତିଆରି ହୋଇଥିବା ବୈଦ୍ୟୁତିକ କ୍ଷେତ୍ର ଏହି ମୁକ୍ତ ଇଲେକ୍ଟ୍ରନ ଗୁଡ଼ିକୁ ସେ କଣ କରେ? ଏକ ନିର୍ଦ୍ଦିଷ୍ଟ ଦିଗରେ ଏନ୍ ଟାଇପ ସ୍ତର ଆଡ଼କୁ ଠେଲି ଦିଏ। କୁଆଡ଼କୁ ଠେଲି ଦିଏ? ଏନ୍ ଟାଇପ ସ୍ତର ଆଡ଼କୁ ଠେଲି ଦେଇଥାଏ। ତ ଏହି ଇଲେକ୍ଟ୍ରନ ପ୍ରବାହକୁ ହିଁ ସିଧାସଳଖ ବିଦ୍ୟୁତ ବା ଡାଇରେକ୍ଟ କରେଣ୍ଟ କୁହାଯାଏ। ତାହାକୁ କଣ କୁହାଯାଏ? ବିଦ୍ୟୁତ କୁହାଯାଏ ବା ଡାଇରେକ୍ଟ କରେଣ୍ଟ କୁହାଯାଏ। ଡିସି ଯୋଉଟା ଦି ପ୍ରକାର ଥାଏ, ଗୋଟେ ଡିସି ଆଉ ଗୋଟେ ଏସି, ହଁ ନା ନାଇଁ? ତ ସୌର ପ୍ୟାନେଲରୁ ଉତ୍ପାଦିତ ଏହି ଡିସି ବିଦ୍ୟୁତ, ସୌର ପ୍ୟାନେଲରୁ କେଉଁ ବିଦ୍ୟୁତ ଫାଷ୍ଟ ପ୍ରଥମେ ଉତ୍ପାଦନ ହୁଏ? ଡିସି ବିଦ୍ୟୁତ, ଡାଇରେକ୍ଟ କରେଣ୍ଟ ଯୋଉଟା, ଡାଇରେକ୍ଟ କରେଣ୍ଟ। ତ ଡାଇରେକ୍ଟ କରେଣ୍ଟ ବା ଡିସି ବିଦ୍ୟୁତଟା ପ୍ରାୟତଃ ଆମେ ଘରୋଇ ଉପକରଣରେ ବ୍ୟବହାର ହୁଏ ନାହିଁ, ଆମେ କରୁନା। ଆମେ ଡିସି କରେଣ୍ଟକୁ ଘରୋଇ ଉପକରଣରେ ବ୍ୟବହାର କରିପାରିବା ନାହିଁ। ତାକୁ କଣ କରିବାକୁ ପଡ଼ିବ? ଅଲ୍ଟରନେଟିଭ କରେଣ୍ଟରେ ପ୍ରତ୍ୟାବର୍ତ୍ତନ ମାନେ ପରିବର୍ତ୍ତନ କରିବାକୁ ପଡ଼ିବ। ବୁଝିଗଲା ତ? ଅଲ୍ଟରନେଟିଭ କରେଣ୍ଟ ବା ଏସି ଯୋଉଟା କୁହାଯାଏ, ଏସି ତାର ଆବଶ୍ୟକ କରିଥାଏ। ବୁଝିହେଲା? ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ କୁହାଯାଏ ତାକୁ। କଣ କୁହାଯାଏ ଓଡ଼ିଆରେ? ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ବା ଅଲ୍ଟରନେଟିଭ କରେଣ୍ଟ ବୋଲି କୁହାଯାଏ। ତେଣୁ ଏକ ଇନଭର୍ଟରର ନାଁ ଶୁଣିଛ? ଇନଭର୍ଟର। ଏକ ଇନଭର୍ଟର ନାମକ ଯନ୍ତ୍ର କଣ କରାଯାଏ? ଏହି ସୌର ପ୍ୟାନେଲ ସହିତ ଗୋଟେ ଇନଭର୍ଟର ନାମକ ଯନ୍ତ୍ର କଣ କରାଯାଏ? ସଂଯୋଗ କରାଯାଏ, ସଂଯୁକ୍ତ କରିକି ରଖାଯାଏ। ବୁଝିଗଲା? ତାର କାମ କଣ? ସେ ଇନଭର୍ଟରର କାମ କଣ? ତାର କାମ ହେଉଛି କଣ? ଡିସି ବିଦ୍ୟୁତକୁ, ଯୋଉ ଡାଇରେକ୍ଟ କରେଣ୍ଟ ବିଦ୍ୟୁତକୁ ସେ କଣ କରିବ? ବ୍ୟବହାର ଉପଯୋଗୀ ଏସି କରେଣ୍ଟ, ଅଲ୍ଟରନେଟିଭ କରେଣ୍ଟରେ ପ୍ରତ୍ୟାବର୍ତ୍ତନ କରିବା ବା ରୂପାନ୍ତର କରିବା। ବୁଝିଗଲା? ଯେତେବେଳେ ଡିସି କରେଣ୍ଟଟା ଇନଭର୍ଟର ସାହାଯ୍ୟରେ ଏସି କରେଣ୍ଟକୁ ରୂପାନ୍ତରିତ ହେଇଯାଏ, ସେତେବେଳେ ସେଇ କରେଣ୍ଟଟା ବା ସେଇ ବିଦ୍ୟୁତଟା ଆମର ବ୍ୟବହାର ଉପଯୋଗୀ ହେଇଯାଏ। ଆମେ ଘରେ ଯେଉଁ ଉପକରଣ ଗୁଡ଼ାକ ବ୍ୟବହାର କରୁଛୁ, ସେଇଠି ଆମେ ସେଇ ଅଲ୍ଟରନେଟିଭ କରେଣ୍ଟ ବା ଏସି କରେଣ୍ଟକୁ ବ୍ୟବହାର କରିପାରିବା। ବୁଝିଗଲା ତ? ଏସି କରେଣ୍ଟ ଯୋଉଟା ପରିବର୍ତ୍ତନ ହେଇଗଲା, ଡିସି କରେଣ୍ଟ ଯେତେବେଳେ ଏସି କରେଣ୍ଟରେ ପରିବର୍ତ୍ତନ ହେଇଗଲା, ସେହି ଏସିରେ ପରିବର୍ତ୍ତନ ହେବା ପରେ ଏହି ବିଦ୍ୟୁତ ଆମେ କଣ କରିପାରିବା? ଆମେ ନିଜର ଘରେ ବ୍ୟବହାର କରିପାରିବା, ଆମର ବ୍ୟବସାୟ ପ୍ରତିଷ୍ଠାନରେ ବ୍ୟବହାର କରିପାରିବା। ବୁଝିଲେ ନା ନାହିଁ? ତ ଆମେ କଳକାରଖାନାରେ ବି ବ୍ୟବହାର କରିପାରିବା। ଯେତେବେଳେ ଯଦି ଅଧିକ ବିଦ୍ୟୁତ ଉତ୍ପାଦନ ହେଇଯାଏ, ଯେତେବେଳେ ଅଧିକ ବିଦ୍ୟୁତ ଆମର ସୋଲାର ପ୍ଲେଟରେ, ଆମର ଏଇ ପ୍ଲେଟରେ ଯେତେବେଳେ ଅଧିକ ମାତ୍ରାରେ ବିଦ୍ୟୁତ ଉତ୍ପାଦନ ହେଇଯାଏ, ତାହାକୁ କଣ କରାଯାଏ? ଗୋଟେ ବ୍ୟାଟେରୀରେ ତାକୁ ସଂରକ୍ଷଣ କରିକି ରଖାଯାଏ ବା କଣ କରାଯାଏ? ସେହି ଅଧିକ ଉତ୍ପାଦିତ ବିଦ୍ୟୁତକୁ ମୁଖ୍ୟ ଗ୍ରିଡକୁ ପଠାଯାଇଥାଏ, ମୁଖ୍ୟ ବିଦ୍ୟୁତ ଗ୍ରିଡକୁ ପଠାଯାଇଥାଏ। ବୁଝିଗଲା ତ? ବର୍ତ୍ତମାନ ଆମେ ଜାଣିଲୁ ଯେ ସୌର ଫଳକରୁ ଏହି ସୌର ଶକ୍ତିକୁ ବ୍ୟବହାର କରିକି ଆମେ କିପରି ଭାବରେ ବିଦ୍ୟୁତ ଉତ୍ପାଦନ କରିପାରିବା, ସେଇ ବିଦ୍ୟୁତକୁ ଆମେ କିପରି ଭାବରେ ଆମେ କାର୍ଯ୍ୟରେ ଲଗେଇ ପାରିବା। ବୁଝିଗଲା? ବୁଝିଗଲା ନା ନାହିଁ? Any doubt? Any doubt? No. ବର୍ତ୍ତମାନ ଗୋଟାଏ ପ୍ରଶ୍ନ ତମମାନଙ୍କୁ ପଚାରିବି। ଏଇ ପିଭି ସେଲରେ କେଉଁ ଦୁଇଟି ସ୍ତର ଥାଏ? ଯେଉଁ ଦୁଇଟି ସ୍ତର ଥାଏ, ତାର ନାଁ କଣ? ହାତ ଟେକିବ, ହାତ ଟେକିବ। କଣ? ଗୋଟେ ହେଲା ଧନାତ୍ମକ, ଗୋଟାଏ ହେଲା ଋଣାତ୍ମକ। ବୁଝିଗଲା? ଆମେ ସୌର ଶକ୍ତିରୁ ଯେତେବେଳେ ସୌର ଫଳକରେ ବିଦ୍ୟୁତ ଉତ୍ପାଦନ କରାଯାଏ, ସୌର ଶକ୍ତିକୁ ବ୍ୟବହାର କରି ଯେତେବେଳେ ସୌର ଫଳକରେ ବିଦ୍ୟୁତ ଉତ୍ପାଦନ କରାଯାଏ, ତାହା କେଉଁ ବିଦ୍ୟୁତ? ଏସି କରେଣ୍ଟ ନା ଡିସି କରେଣ୍ଟ? ହାତ ଉଠେଇବା। କେଉଁ ବିଦ୍ୟୁତ? ଡିସି। DC current. ସେଟା କଣ? DC current. କେଉଁ କରେଣ୍ଟରେ ତାହା ପରିବର୍ତ୍ତନ ହେଲା ପରେ ଆମେ ଘରେ ବ୍ୟବହାର କରିପାରିବା? ଏସି କରେଣ୍ଟ କହିଲେ କଣ? Alternative current, alternative. ବୁଝିଗଲା ତ? ଆମେ ଜାଣିଲୁ ଯେ ସୌର ଶକ୍ତିକୁ ବ୍ୟବହାର କରି ସୌର ଫଳକ ସାହାଯ୍ୟରେ ଆମେ କିପରି ଭାବରେ ବିଦ୍ୟୁତ ଉତ୍ପାଦନ କରିପାରିବା ଆଉ ତାହାକୁ କିପରି ଆମ କାର୍ଯ୍ୟରେ ଲଗେଇ ପାରିବା। ବୁଝିଗଲା? ବୁଝିଗଲା? ଧନ୍ୟବାଦ।